ଜୟ ଜଗନ୍ନାଥ।
ହଁ, ହ୍ୟାଲୋ।
ହଁ, ଜୟ ଜଗନ୍ନାଥ କୁହନ୍ତୁ।
କୋଉଠୁ କହୁଥିଲେ?
ଆପଣ ଫୋନ କରିଛନ୍ତି, କୋଉଥିପାଇଁ କରିଛନ୍ତି କୁହନ୍ତୁ?
ହୁଁ, ଆପଣ ଫୋନ କରିଥିଲେ ଏବେ ବୋଧେ, କହିଲେ ବିଶ୍ୱ ଗୋମାତା ସୁରକ୍ଷାରୁ କହୁଛନ୍ତି।
ହଁ, ଆପଣ କଲ୍ ଆସିଥିଲା।
ହୁଁ, ମୁଁ ପା କଲ୍ କରିଥିଲି।
ହଁ, କହୁନାହାନ୍ତି, କୁହନ୍ତୁ।
ହଁ, ଆମର ଯୋଉ ଏଟା ବୋଧେ ଗୋମାତା ନୁହଁ ଜର୍ସି ଗାଈଟା।
ନାଇଁ।
ଆଉ?
ଜର୍ସି ଗାଈ କେମିତି ଗୋମାତା ହବ?
ଆଉ ସେଇଟା କଣ ଗୋମାତା? ସେଇଟା କଣ ଆଉ କଣ ଗୋଟେ ବାଘ ନା ଛେଳି? ସେଟା ଗାଈ ନୁହଁ କି?
ଜର୍ସି ଗାଈ କୋଉ ଇଏରେ କୋଉ
ଭାଇ, ମୁଁ ତମର କାଲି ଭିଡିଓ ଦେଖୁଥିଲି, ତମର ଯୋଉ କଥା ସବୁ କହୁଥିଲ ନା, ସେଇଥିପାଇଁ ମୁଁ ଆଜି ଫୋନ କଲି।
ହୁଁ ହୁଁ। ହଁ, ଆପଣଙ୍କର ଯାହା ପ୍ରଶ୍ନ ଅଛି ପଚାରନ୍ତୁ, ଜର୍ସି ଗାଈ କେମିତି
ସେଇ ବା ପ୍ରଶ୍ନ ପଚାରୁଛି, ଜର୍ସି ଗାଈଟା କେମିତି ଗୋମାତା ନୁହଁ, ମତେ ଟିକେ ବୁଝେଇ ଦିଅନ୍ତୁ। ସେଟା ଆଉ କାହାଠୁ ଜନ୍ମ କି?
ଶୁଣନ୍ତୁ।
ହୁଁ।
ଭଗବାନଙ୍କ ଠାରୁ ବି ରାକ୍ଷସ ଠାରୁ ବି ଭଗବାନ ଜନ୍ମ ହେଇଛନ୍ତି, ଭଗବାନଙ୍କ ଅବତାରରୁ ବି ରାକ୍ଷସ ଜନ୍ମ ହେଇଛନ୍ତି। ତ ସେମାନେ ରାବଣ ତ ବ୍ରାହ୍ମଣଙ୍କଠୁ ଜନ୍ମ ହେଇଥିଲା, ସେ କେମିତି ରାକ୍ଷସ ହେଲା?
ଆରେ ତା ନାଁ ଟା ରାକ୍ଷସ, ସେ କେମିତି ରାକ୍ଷସ ହେଲା ମାନେ ବୁଝିପାରିଲନି କି?
କେମିତି ହେଲା?
ଯାହାକୁ ଯୋଉଟା ନାଁ ଦିଆଯିବ ନା ଆଉ କଣ।
ହଁ, ବାସ୍ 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 ହଁ ବାସ୍ ବାସ୍।
ତମେ କହିବ ଜର୍ସି ଗାଈଟା ପୁତନା, ତ ତମେ କହିଲେ କଣ ହେଇଯିବ କି ଜର୍ସି ଗାଈଟା ପୁତନା ବୋଲି? ତମ ସେଇଟା ଧାରଣା ଟା ଭୁଲ। ମୋ କହିବା କଥା ତମେ ଠିକ ଅଛି, ତମେ ଗୀର ଗାଈର ଭିଡିଓ କରୁଛ, ଗୀର ଗାଈକୁ ପ୍ରଶଂସା କରିବ।
ହୁଁ ହୁଁ।
ସେଇଟା କିନ୍ତୁ ତମର ହକ୍ ନାହିଁ ଜର୍ସି ଗାଈ ପୁତନା କହିବାର।
ଆପଣଙ୍କ ଆପଣଙ୍କ ଆଡ୍ରେସ କୋଉଟା?
ବୁଝିପାରୁଛ ମୋ କଥାଟା? ତ ମୋ ଆଡ୍ରେସ ଓଡିଶାରେ।
ଓଡିଶାରେ ଆପଣ ଓଡିଶାରେ ଆପଣ ଜର୍ସି ହୁଁ ହୁଁ।
ହୁଁ। ମୁଁ ଗୋଟେ ଡାଇରୀ ଫାର୍ମ କରିଛି। ଆଜି 5-6 ବର୍ଷ ହେଲା ମୋର ବି ଗୋଟେ ଡାଇରୀ ଫାର୍ମ ଚାଲିଛି।
ହୁଁ ହୁଁ।
କିନ୍ତୁ ଆପଣ ଯୋଉଟା କହୁଛନ୍ତି କି ଜର୍ସି ଗାଈର କ୍ଷୀର ପିଇଲେ କ୍ୟାନସର ହେଇଯିବ, ସେଇଟା ତ ଟୋଟାଲ ଭୁଲ ଧାରଣା ଫାଷ୍ଟ।
ହୁଁ ହୁଁ।
କି କାହିଁକି ନା ଆପଣ ଜଣେ ଡକ୍ଟର ସାର୍ଟିଫିକେଟ ପାଇନାହାନ୍ତି ଯେ ଆପଣ ଗୋଟେ କାହା ଉପରେ ଅବଜେକ୍ସନ ଲଗେଇଦେବେ।
ସେଇଟା ଭୁଲ ଧାରଣା। ଶୁଣନ୍ତୁ ଭାଇ, ଏଇଥିପାଇଁ ଏଇ ଡିଗ୍ରୀ ଆଧାରରେ ଭାରତ ଆଜି ପଛରେ ଅଛି, ଜାଣିନ୍ତି ଆପଣ?
ହୁଁ, କୁହନ୍ତୁ। ହଁ, ଆପଣ ଭାରତକୁ ବହୁତ ଉପରକୁ ଟେକିଦବ ତ ଆପଣ ଯାହା ଭିଡିଓ କହୁଛନ୍ତି ନା, ସେ ଯୋଉ କାଲି ଆପଣଙ୍କ ସହିତ ଜଣେ ଗୁଜୁରାଟର ଯୋଉ ଯିଏ କଥା ହଉଥିଲା, ସେ ଯୋଉ ପଏଣ୍ଟ ସବୁ କଲା, ଆପଣ ତ ତାର କିଛି ଗୋଟେ ଠିକ ଆନ୍ସର ଦେଇପାରିଲେ ନାହିଁ।
କିଏ ପଏଣ୍ଟ କଲା?
ଆପଣ ବିଶ୍ୱ ଗୋମାତା ସୁରକ୍ଷାର କଣ ଆମ ଓଡିଶାକୁ ଆପଣ କଣ ଦବାକୁ ଚାହୁଁଛନ୍ତି ମତେ ଟିକେ କହିଲେ? ହଁ, ମୁଁ କହୁଛି ଆପଣ ଯୋଉ କହୁଛନ୍ତି ଗୀର ଗାଈଟା ଆମ ଓଡିଶାର ବ୍ରିଜ କି, ଆମ ଓଡିଶା ବ୍ରିଡ କି ଗୀର ଗାଈଟା?
ଓଡିଶା ବ୍ରିଡ ନହେଲେ ଭାରତର ବ୍ରିଡ ନା ନାଇଁ?
ତ ଜର୍ସିଟା କଣ ଭାରତର ନୁହଁ କି? ଜର୍ସିଟା କୋଉଠୁ ବାହାରୁ ଆସୁଛି କି?
ଭାଇ ପ୍ରକୃତରେ ଆପଣ ଭାଇ, ପ୍ରକୃତରେ ଆପଣ ଏତେ ଅନ୍ଧାରରେ ଅଛନ୍ତି ମୁଁ ଜାଣିପାରୁନି।
ହରିୟାନା ଟା କୋଉଠି ବାହାରୁ ଆସୁଛି କି? ହଁ, ମୁଁ ତ ବହୁତ ଅନ୍ଧାରରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚେନ କରୁଛି।
ହୁଁ, କରନ୍ତୁ।
ଜର୍ସିଟା ଗାଈ ନୁହଁ କି? ମତେ ଗୋଟେ କଥା କହିଲେ।
ଜର୍ସିଟା ଶୁଣନ୍ତୁ, ବର୍ଣ୍ଣଶଙ୍କର ପଶୁ ହେଲା।
ହଁ।
ବର୍ଣ୍ଣଶଙ୍କର।
ମାନେ?
ବର୍ଣ୍ଣଶଙ୍କର ଭାଇ।
ସେଇଟା ପଚାରୁଛି, ମାନେ ବର୍ଣ୍ଣଶଙ୍କର ମାନେ ତାକୁ ଆମେ ଗୋଟେ ଗାଈ କହିବା କି ନାହିଁ? ସେ ଜଣେ ଗୋମାତା କି ଆଉ ତାକୁ କଣ କହିବା, ଷଣ୍ଢ?
ଗାଈ ଶୁଣନ୍ତୁ, ନାଇଁ, ଜର୍ସି ଗାଈ ଜର୍ସି HF ଆପଣଙ୍କୁ ଆଉ କହିଲି ବର୍ଣ୍ଣଶଙ୍କର ପଶୁ, ସେଇଟା ଗାଈ ହେଇପାରିବେନି, ଆପଣଙ୍କୁ ମୁଁ କହିଲି ଟି।
ଓହୋ, ସେଟା ଗାଈ ହେଇପାରିବେ ନାହିଁ।
କେମିତି ଗାଈ ହବେ ଆପଣ କହୁନାହାନ୍ତି? ଆମର ଧର୍ମୀୟ ଶାସ୍ତ୍ର ଅନୁସାରେ ଆପଣ ଦେଖୁନାହାନ୍ତି, ଭାଗବତ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଲେଖା ହେଇଛି କଣ?
କଣ ଲେଖା ହେଇଛି?
ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ, ଅର୍ଥ ଦୁଇଟି ଜାତି ଭିତରେ ଯେତେବେଳେ ମିଶ୍ରଣ ହବ, ସେ ଜାତି କୌଣସି ଜାତି ସେଇଟା ରେଜଲ୍ଟ ହିଁ ଆସିବ ନାହିଁ।
ଓହୋ, ତା ମାନେ କଣ ଜର୍ସିଟା କଣ ଦିଟା ଗାଈର ମିଶ୍ରଣ ନୁହଁ କି?
ହଁ।
ମିଶ୍ରଣ ନୁହଁ ତ?
ମିଶ୍ରଣ ନୁହଁ କେମିତି ଆଉ ଜର୍ସିଟା?
ଜର୍ସିରେ କଣ ଦିଟା ବ୍ରିଡ ମିଶିଛି କି? ଜର୍ସି ତ ଗୋଟେ ସିଙ୍ଗଲ ବ୍ରିଡ।
ତାହେଲେ ଯୋଉ ସିମେଣ୍ଟ ଯୋଉ ଆସୁଛି ସିବିଟା, ସେଇଟା କଣ?
ତ ଆପଣ କଣ ଯୋଉଟାକୁ ଆପଣ ଧରନ୍ତୁ ଗୋଟେ ଦେଶୀ ଗାଈ ଦେହରେ, ଆମ ଓଡିଶାର ଦେଶୀ ଗାଈ ତା ଦେହରେ ଆପଣ ଯେତେବେଳେ ଗୋଟେ ଆପଣ ଯେତେବେଳେ ଯୋଉ ସାହିୱାଲ ହଉ କି ଆପଣଙ୍କର ଗୀର ହଉ, ଯାହାର ବି ଆପଣ ଇଞ୍ଜେକ୍ସନ ଟା ଦଉଛନ୍ତି, ସେଟା କଣ ପିଓର ଗୀର ହେଇକି ବାହାରୁଛି କି?
ହୁଁ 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 ହୁଁ। ଆମ ଭିଡିଓରେ ଆପଣ ଦେଖିକି ଆମେ କୋଉଠି ପିଓର ହବା କହିଛୁ କାହାକୁ?
ଆଉ ପୁଣି ସେଟା ବି ତ ସେଇ ହେଲା ନା, ମିକ୍ସ ବ୍ରିଡ ହେଲା ନା, ବର୍ଣ୍ଣଶଙ୍କର ତାକୁ ବି ଆମେ କହିବା।
ଶୁଣନ୍ତୁ ଭାଇ, ବର୍ଣ୍ଣଶଙ୍କର ହେଲେ ବି ଗୋଟେ ଦେଶୀ ଗାଈ ଦେହରେ
ଆପଣ ଗୋଟେ ଭିଡିଓ ପକେଇଥିଲେ ମଝିରେ, ମନେ ଅଛି ନା, ଗୋଟେ ଧଳା ଜର୍ସି ଗାଈଟେ ତାକୁ ଆପଣ ଗୀର ଗାଈ ଦେଇ ଗୀର ଇଞ୍ଜେକ୍ସନ ଦେଇଛନ୍ତି।
ଭାଇ, ଦେଖ ଭାଇ, ଆପଣ ଭାଇ ଓଡିଶାର ଭାରତର ହେଇକି ଆପଣ ଇଂରେଜ ମାନଙ୍କୁ କାଇଁ ସପୋର୍ଟ କରନ୍ତି?
ସପୋର୍ଟ କରିବା କଥା ନୁହଁ, ଆପଣ ଏଠି ଯୋଉ କହୁଛନ୍ତି, ଅବଜେକ୍ସନ ଉଠଉଛନ୍ତି, ଏଇଟା ଆମ ଡାଇରୀ ଫାର୍ମ ବିରୁଦ୍ଧରେ ଯାଉଛି, ସେଇଥିପାଇଁ ମୁଁ ଫୋନ କରୁଛି।
ଆଉ କଣ କରନ୍ତି? ହୁଁ ହୁଁ।
ଆପଣ
ଭାଇ ଦେଖ, ଭାଇ ଦେଖ, ଏଇଥିପାଇଁ ଏଇ ଆପଣ ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ପବନରେ ଅଛନ୍ତି, ଟିକେ ବାହାରକୁ ଆସନ୍ତୁ, ପବନ ସାଉଣ୍ଡ ହଉଛି।
ପବନ ନୁହଁ, ମୁଁ ବାଇକ୍ ଚଲାଉଛି, କୁହନ୍ତୁ।
ହଁ, ବାଇକ୍ ଛିଡା ହୁଅନ୍ତୁ, ଗପନ୍ତୁ ପୁରା।
ହୁଁ, କହୁନାହାନ୍ତି।
ଆପଣ ମାନଙ୍କ ଭଳି ଲୋକ ଯୋଗୁ ଆଜି ଯୋଉମାନେ ସପୋର୍ଟ କରୁଛନ୍ତି ଆପଣ ଜର୍ସି HF କୁ, ସେଇଭଳି 200 ବର୍ଷ ତଳେ ଇଂରେଜ ମାନଙ୍କୁ କିଛି ସପୋର୍ଟ ଲୋକ କରୁଥିଲେ ବୋଲି।
ସେମାନେ ଇଂରେଜ ମାନେ ହଉଛି 200 ବର୍ଷ ଶାସନ କଲେ। ଏଇଥିପାଇଁ କିଛି ସ୍ୱାର୍ଥ ପାଇଁ।
ତ ଯୋଉ ବଡ ବଡ ଫାର୍ମ ସବୁ ଚାଲିଛି ଆମର, ଓମଫେଡ ହଉ, ଯୋଉ ଆମର ଅନ୍ୟ ଅନ୍ୟ ସବୁ କ୍ଷୀର ଯୋଉ ଏ ସବୁ ଅଛି, ଆପଣ ସେ ସବୁ ବନ୍ଦ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଅବଜେକ୍ସନ ରଖିକି?
ଭାଇ, ସମୟ ଆମେ ଦେଖନ୍ତୁ, ଅନ୍ଧାରକୁ ଦୂର କରିବା ପାଇଁ ଆଲୋକ ଜାଳିବା ଦରକାର ଭାଇ।
ତ ଆପଣ ବୋଧେ ଏବେ ଓଡିଶା କି ଇଣ୍ଡିଆରେ ଜନ୍ମ ହେଇଛନ୍ତି, ଆଲୋକ ଆଣିବାକୁ ଚାହୁଁଛନ୍ତି ନା?
ହଁ, ନିଶ୍ଚିତ।
ହଁ, ହଉ, ଦେଖିଆ।
ଆଉ କଣ ପ୍ରଶ୍ନ ଥିଲା?
ତ ଭଲ ପ୍ରଶ୍ନ ତ ଆପଣ ତ ମୋର ପ୍ରଶ୍ନର ସାଟିସ୍ଫାଏ ଉତ୍ତର ଦଉନାହାନ୍ତି, ତ ମୁଁ ଆପଣଙ୍କୁ ଆଉ କଣ ପ୍ରଶ୍ନ
ଆଉ କଣ ପ୍ରଶ୍ନ ଥିଲା? କହୁନାହାନ୍ତି, ଆପଣ କୋଉ ପ୍ରଶ୍ନଟା ପଚାରିଲେଣି ଏପର୍ଯ୍ୟନ୍ତ ମୁଁ ସାଟିସ୍ଫାଇଡ ଉତ୍ତର ଆପଣ ଦେଇଛନ୍ତି।
ତ ଫାଷ୍ଟ ମୁଁ ବା ସେଇଟା କହିଲି ଆପଣଙ୍କୁ, ଗୋଟେ କୋଶ୍ଚିନ୍ କଲି, ଆପଣ ଜର୍ସିଟା କହୁତେ ଗୋମାତା କି ନୁହଁ, ଆପଣ କହିଲେ ନା ସେଇଟା ଗୋମାତା ନୁହଁ, ସେଇଟା ମିକ୍ସ ବ୍ରିଡ।
ହଁ, ଆପଣ
ତ ଆମେ ଯେତେବେଳେ ତ ଆପଣ କଣ ଯୋଉ ଆମେ ଯୋଉ ଆମେ ବି ଆମ ଜର୍ସି ଗାଈକୁ ବି ଆମେ ବି ସାହିୱାଲ ଇଞ୍ଜେକ୍ସନ ଦଉଛୁ, ଆମେ ବି ଗୀର ଇଞ୍ଜେକ୍ସନ ଦଉଛୁ। ହେଲା, ଆମର ଗୋଟେ ଇଞ୍ଜେକ୍ସନ, ଗୀର ଇଞ୍ଜେକ୍ସନ ଦେଇଛୁ, 8 ମାସ 9 ମାସ ଚାଲିଛି ଏଟା। ହେଲା, ତ ସେ ଯୋଉ ଛୁଆଟା ହବ ସେଟା ମିକ୍ସ ବ୍ରିଡ ହବ ନା ପିଓର ଗୀର ହେଇକି ବାହାରିବ, ମତେ ଟିକେ କୁହନ୍ତୁ?
ମିକ୍ସ ବ୍ରିଡ ହବ।
ତ ପୁଣି ସେଟା କେମିତି ମିକ୍ସ ହେଲାନି ଆପଣ କହିଲେ? ତ ସେଟା ଯୋଉ ଛୁଆଟା ବାହାରିଲା ଗୀର ଛୁଆଟା, ଆମେ ଅବଶ୍ୟ ତାକୁ ଗୀର ଛୁଆ କହିବା, କିନ୍ତୁ ସେଟା ମିକ୍ସ କି ନାହିଁ?
କୋଉଟା ମିକ୍ସ ହେଲାନି? କୋଉଟା ମିକ୍ସ ହେଲାନି? ସେଇଟା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହଁ। ହଁ, କୁହନ୍ତୁ।
ଆପଣ ଜର୍ସି ଦିହରେ ଗିର୍ ସିମେଣ୍ଟ ଦେଲେ, ଯୋଉ ବାଛୁରୀଟା ଆସିବ ତାର ନାଁ ହବ ଗୀର ପ୍ଲସ ଜର୍ସି କ୍ରସ ଏଇଟା ଆସିବ।
କୁହନ୍ତୁ। ଜର୍ସି କ୍ରସ୍, ହଁ।
ହୁଁ।
ତ ଆପଣ ପୁଣି ଗିର୍ ଟାକୁ କେମିତି କହୁ ଦଉଛନ୍ତି ସେଟା ଗୀର ଦେଶୀ ବୋଲି?
ଆରେ ଭାଇ, ଗିର୍ ଟା ଓରିଜିନାଲ ବ୍ରିଡ ଟାକୁ ଆମେ ଦେଶୀ କହୁ। ଦେଶ ଭିତରେ ଯେତେକ ଗାଈ ଭାଗବତ ଏବଂ ରାମାୟଣ ଯୁଗରୁ ଯୋଉ ଗାଈ ମାନେ ଅଛନ୍ତି, ସେମାନେ ଦେଶୀ। ଯାହା ପିଠିରେ ଅଛି ହମ୍ପ ଦେଶୀ।
ସେଇ ଶୁଣନ୍ତୁ, ଦେଶୀ କୋଉଟା?
ତାପରେ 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 ଆପଣ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ କହନ୍ତି ଜର୍ସି ଯୋଉ ହଉଛି, ଜର୍ସିଟା ଆପଣଙ୍କ ଡାଇରେକ୍ଟ ଡେନମାର୍କରୁ ଯାଇ କିଣିକି ଆଣିଥିଲେ କି?
ନା।
ଆଉ ଯାହା ଡାଇରେକ୍ଟ ତ ଡେନମାର୍କରୁ କିଣିନାହାନ୍ତି, ଆମରି ଲୋକାଲ ବ୍ରିଡ ଦେଶୀ ମାନଙ୍କ ଦେହରେ ଭେଟନାରୀ କିଛି କହିବି ଏଠାରେ କିଛି ଲାଭଖୋର ଏବଂ କିଛି ଦେଶର ବିରୋଧୀ ଲୋକମାନେ ଯାହା ବିଦେଶୀ ଶକ୍ତି ଦ୍ୱାରା ପରିଣତ ହେଇ ମାନେ ପରିଚାଳିତ ହୁଅନ୍ତି, ସେଇମାନଙ୍କ ଦ୍ୱାରା ଆମ ଦେଶର ଗୋ ସମ୍ପଦ ଆଜି ବିନାଶ ହେଇକି ଜର୍ସି ଭଳି HF ଭଳି ପଶୁ ହେଇଛନ୍ତି।
ଆଚ୍ଛା, ତା ମାନେ ଆପଣ ଯୋଉ ସାହିୱାଲ ଆଉ ଗୀର ଯୋଉ ପ୍ରଚାର ପ୍ରସାର ଟା କରୁଛନ୍ତି, ଏଟା କଣ ପାଇଁ କରୁଛନ୍ତି?
ହୁଁ ହୁଁ ଆମେ ପ୍ରଚାର ପ୍ରସାର ଏଥିପାଇଁ କରୁଛୁ, ଘରେ ଘରେ ଆଜି ଯୋଉ ଆପଣ ଯୋଉ ଭଳିଆ କାଣ୍ଡ ସବୁ ଦେଶ ମାନଙ୍କରେ ହଉଛି, ବଳାତ୍କାର ବଢିଛି, ଯୋଉ ଆଜି ଦୁଷ୍କର୍ମ ଯୋଉ ବଢିଛି, କୋଉଥିପାଇଁ ଏଇଟା ବଢିଛି ଆପଣ?
କୋଉଥିପାଇଁ ବଢିଛି?
କୋଉଥିପାଇଁ ବଢିଛି କଣ? ଆଗରୁ ତ ବଢୁନଥିଲା, ଏବେ କାହିଁ ଦୁଷ୍କର୍ମଟା ବଢୁଛି ବେଶୀ?
କାହିଁକି ବଢୁଛି? ଏଇ ଜର୍ସି ଗାଈ କ୍ଷୀର ପିଇଲେ ଦୁଷ୍କର୍ମ ବଢିବ?
ଜର୍ସି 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 HF ଯୋଗୁ।
ତମେ ଗୋଟେ ଭାଇ ସାଇଣ୍ଟିଷ୍ଟ ହବା କଥା।
ଭାଇ, ସାଇଣ୍ଟିଷ୍ଟ କୋଉଠି ଶୁଣନ୍ତୁ, ଡିଗ୍ରୀ ଆଧାରରେ ଯୋଉ ଭାରତରେ ଆପଣ ଯୋଉ କହୁଛନ୍ତି ଡିଗ୍ରୀ ଆଧାରରେ, ମୋ ପାଖରେ ଡିଗ୍ରୀ ନାହିଁ, କିନ୍ତୁ ଭାଇ ଯାହା ଆମେ କହୁଛୁ ସର୍ଭେ ରିପୋର୍ଟ ଯାହା କହୁଛୁ।
ଓହୋ, ଆପଣ ତ ହଁ। କୋଉଠି ପିପିଲି ଆପଣଙ୍କର ଘର ନା?
ନାଇଁ ଭାଇ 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 ପିପିଲି ଦାଣ୍ଡ ମୁକୁନ୍ଦପୁର। ଭାଇ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଯୋଉ ଆପଣ ଆଜି ଯୋଉ କହୁଛନ୍ତି ଆମର ବିଜନେସ ବନ୍ଦ ହେଇଯିବ, ଇଏ ହେଇଯିବ, ସେଇଥିପାଇଁ ଆପଣ ଦେଖନ୍ତୁ ମୋର କୌଣସି ପ୍ରଡକ୍ଟ ହଉ, ଦେଖନ୍ତୁ ଏ ହିନ୍ଦୁସ୍ତାନ ୟୁନିଲିଭର ଏତେ ପ୍ରଡକ୍ଟ ବିକୁଛି, ହିନ୍ଦୁସ୍ତାନ ୟୁନିଲିଭର ଏତେ ପ୍ରଡକ୍ଟ ବିକୁଛି, ଯୋଉ ଲୋକ ପରିବାର ଚଳଉଛି ତାକୁ ବିକିକି, ସେ ବି ତାର ପରିବାର ଯୋଗୁ ଫସି ହେଇଯିବ ତାନେ ଆଡେ ସେ ଜିନିଷ ନ ବିକିଲେ ଚଳିପାରିବନି।
ମୋ ଆପଣ ଆପଣ ଆପଣଙ୍କ ପରିବାର ଚଳେଇବା ପାଇଁ ଅନ୍ୟ କାହାକୁ କାହିଁ ଯାଉଛନ୍ତି ବିରୋଧ କରିବା ପାଇଁ? ମୋର ଗୋଟିଏ କୋଶ୍ଚିନ୍।
ଭାଇ, ମୁଁ କାହାକୁ ଭାଇ ବିରୋଧ ଏଠି ନାହିଁ, ବିରୋଧ ନୁହଁ।
ଆପଣ ଡାଇରେକ୍ଟ ବିରୋଧ କରୁଛନ୍ତି। ଆପଣ ହଁ ଆପଣଙ୍କର ତାରିଫ କରିପାରିବେ, କିନ୍ତୁ ଆଉ ଜଣଙ୍କୁ ଆଙ୍ଗୁଳି ଉଠେଇବା ଆପଣଙ୍କ ହକ୍
କଣ କଣ ବିରୋଧ? ନାଇଁ ଭାଇ, ନାଇଁ ଭାଇ, ଦେଖନ୍ତୁ, କଥା ହଉଛି ଏଇଆ, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ ଭାଇ।
ଭୁଲ ଭୁଲ କଣ ଠିକ ଠିକ? ତା ବୋଲି କଣ ଆପଣ ଆଉ ଜଣଙ୍କର କାର ମାନେ ଦାନା ପାଣି ମାରିବାକୁ ଚାହିଁବେ?
ଭୁଲ ଆଉ ଭୁଲ ନୁହଁ। ପ୍ରଥମ କଥା ମୁଁ ପ୍ରଥମ କଥା ଆପଣଙ୍କୁ କହୁଛି, ଆପଣ ଯୋଉ HF ଏବଂ ପଶୁର ଓକିଲାତି କରୁଛନ୍ତି, HF ଏବଂ ଜର୍ସିର ଯୋଉ ଓକିଲାତି କରୁଛନ୍ତି, ସେ ଜିନିଷଟା କୋଉଠାର ମତେ ପ୍ରଥମ କଥା କୁହନ୍ତୁ।
କୋଉଠାରୁ ମାନେ?
ସେ ବ୍ରିଡ ଦିଟାକ କୋଉଠା, ତା ଉତ୍ପତ୍ତି ସ୍ଥଳଟା କୋଉଠା ମତେ କହୁନାହାନ୍ତି।
ବୁଝିପାରିଲିନି କଣ କହିବାକୁ ଚାହୁଁଛନ୍ତି ଆପଣ।
HF ଏବଂ ଜର୍ସି ଯୋଉ ଦିଟା ବ୍ରିଡ, ଯୋଉ ଇଂରେଜ ବ୍ରିଡ, ପଶ୍ଚିମ ଦେଶ ମାନଙ୍କର ଯୋଉ ବ୍ରିଡ ସେଇଟା, ସେ ବ୍ରିଡ ଟା କଣ ଆପଣ ଆମ ଭାରତର ବ୍ରିଡ କି ସେଇଟା ଦିଟା?
ନା।
କୋଉଠୁ ଆସି କହୁନାହାନ୍ତି ତାହେଲେ?
ବାହାର ବ୍ରିଡ ହରିୟାନା ନା।
ସେଟା ହରିୟାଣାରୁ ଆସିଛି। ଆପଣ ମାନେ ପ୍ରକୃତରେ ଆପଣ ପୁରା ଅନ୍ଧାରରେ ଅଛନ୍ତି ଭାଇ।
ମୁଁ କହୁଛି ହରିୟାନା ବ୍ରିଡ ଟା କୋଉଠିର?
ହରିୟାନା ବ୍ରିଡ ହରିୟାନା ରାଜ୍ୟର।
ତା ମାନେ ସେଟା ବି ତ ଗୋମାତାରେ ଯିବନି ବୋଧେ?
ସେଇଟା ଗୋମାତା କେମିତି ଯିବନି?
ଆଉ
କେମିତି ଆପଣଙ୍କୁ କହିଲି, ଦେଶ ଭିତରେ ଯେତକ ଗାଈ ଅଛନ୍ତି ଆମର ସାଗର ମନ୍ଥନ ଠାରୁ ସୃଷ୍ଟି ହେଇଛନ୍ତି ଗାଈ।
ତ ଆପଣ ହରିୟାନା ଖାଲି ଗିର ଆଉ ସାହିୱାଲ କରୁଛନ୍ତି, ହରିୟାନାର କାହିଁକି ପ୍ରଚାର ପ୍ରସାର କରୁନାହାନ୍ତି?
ହରିୟାନା ଆପଣ ବୋଧେ ବ୍ରିଡ ଦେଖିନାହାନ୍ତି, ଆପଣ ହରିୟାନା ଭିଡିଓ ମାରୁନାହାନ୍ତି, ବିଶ୍ୱ ଗୋମାତା ସୁରକ୍ଷା ପାଇଁ ହରିୟାନା ବ୍ରିଡ ମାରୁନାହାନ୍ତି, ଆପଣ ଦେଖିପାରିବେ। ବହିରେ ଭାଇ ଭାଇ, ଗୋଟେ ପୁସ୍ତକରେ ଯେତୋଟି ପୃଷ୍ଠା ଅଛି ସବୁତକ ପୃଷ୍ଠା ସିନା ପଢି ସାରିଲା ପରେ ପରେ ଆପଣ କହିବେ ହରିୟାନା ବ୍ରିଡ ହେଇଛି କି ନାହିଁ, କାଙ୍କରେଜ ବ୍ରିଡ ହେଇଛି କି ନାହିଁ।
ଆପଣ ହରିୟାନା ଗାଈ ଆଣିକି ଦଉଛନ୍ତି?
ଆପଣ ପ୍ରଥମରୁ ଯୋଉ ଦିନ ମାନେ ସବସ୍କ୍ରାଇବ କଲେ ସେଇ ଦିନରୁ ଦି ତିନିଟା ଭିଡିଓ ଦେଖିଦେଲେ କି କେତେଟା ଭିଡିଓ ଦେଖିଦେଲେ, ଆପଣ କହିଲେ ବର୍ତ୍ତମାନ ଆମେ ହରିୟାନା ବ୍ରିଡ। ମୁଁ ବାରମ୍ବାର ଗୋଟିଏ ଭିଡିଓ ମାଧ୍ୟମରେ କହୁଛି, ଆମର ଦେଶ ଭିତରେ ଯେତେ ଗାଈ ତାକୁ ଦେଶୀ ଗାଈ କୁହାଯାଏ।
ଦେଶୀ ଗାଈ କୁହାଯାଏ।
ଏବଂ ତା ଭିତରେ ବ୍ରିଡ ଅଲଗା। ଯେମିତି ଜାତି ହଉଛି ସାପ ଗୋଟେ ଜାତି ନା ନାଇଁ?
ହୁଁ।
ଆପଣ ଯେତେବେଳେ କହିବେ ଭାଇ ଘରେ ସାପ ପଶିଛି କି ବାଇରେ ସାପ ଅଛି, ତ ଆପଣଙ୍କୁ ଯିଏ କହିବ କୋଉ ସାପ ଅଛି, ସିଏ ତ ତମ ନାଁ ଟା କହିବେ ନାଗ ହଉ ଡମଳା ହଉ ସେଇଭଳିଆ।
ନା, ମୁଁ ଶୁଣନ୍ତୁ ଗୋଟେ କଥା କହୁଛି, ଆପଣ ଯାହା କରନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ଯୋଉଟା ଆପଣ କହୁଛନ୍ତି କି ଏଟା ରଖିବା ଭୁଲ, ସେଇଟା ଆପଣ କାହିଁ କହିଦେବେ? ଆପଣଙ୍କର ସେମିତି କିଛି ମାନ୍ୟତା ଦିଆ ନାହିଁ ଯେ ଆପଣ କହିଦେବେ ବୋଲି ସାର୍ଟିଫିକେଟ ଗୋଟେ ଆପଣ ବାହାର କରିପାରିବେ ନାହିଁ ଏ କଥାରେ ହେଲା।
ମାନ୍ୟତା ଦବ କି ଆମକୁ? ଆମକୁ ମାନ୍ୟତା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମାନ୍ୟତା ଆମକୁ ଆମେ କାହାକୁ, ଆମେ କାହା ଡିଗ୍ରୀ, ଆମେ ଭାଇ ଚାକିରି କରୁନୁ ଯେ ଆମକୁ କିଏ ଆପ୍ରୁଭ ଦବ ଯେ ଏ କଥାଟା କୁହ ସେ କଥାଟା କୁହ।
ସେଇ ତ କଥା, ଦବ କି ଆପଣ? ହଉ। ଆପଣ ଆପଣଙ୍କ ବେପାର ଟା ବଢେଇବା ପାଇଁ ଆପଣ କାହିଁକି ଅନ୍ୟ ଜଣଙ୍କୁ ତଳକୁ ଇଏ କରିବେ?
ଭାଇ ନାଇଁ ନାଇଁ ଭାଇ ଦେଖନ୍ତୁ ଭାଇ ଭାଇ ଦେଖନ୍ତୁ, ଶାସ୍ତ୍ରରେ ଲେଖା ଅଛି ଧର୍ମସ୍ୟ ମୂଳେ ଅର୍ଥ, ବିନା ଅର୍ଥରେ ଧର୍ମ କାର୍ଯ୍ୟ ବି ହେଇପାରିବନି। ତ ଆପଣ ଯୋଉଟା କହୁଛନ୍ତି ଭାଇ, ଆପଣଙ୍କ ଭଳି ଆମ ଭଳି ଦେଶର ରାଜ୍ୟର ଲୋକ ହେଇକି ଆପଣ ଯଦି ଜର୍ସି HF ରେ କହିବେ, ତାହେଲେ ଭଗବାନ ଜଗନ୍ନାଥ ତାହେଲେ କଣ? ଜଗନ୍ନାଥ ହଉଛନ୍ତି ସମ୍ପୂର୍ଣ୍ଣ ସ୍ୱଦେଶୀ।
ଏ ଭାଇ କେତେ ଗଲେଣି, ତମେ ଆସିଛ ଏବେ, ଆଉ କଣ ଚେଞ୍ଜ କରିପାରିବ?
ଭାଇ କହିଲି ଭାଇ ଗୋଟିଏ କଥା କହିଲି, ଗୋଟିଏ ଆଲୋକର ଯେତିକି ଶକ୍ତି ଅଛି ତାର ପାଖରେ ଯେତିକି ଜିନିଷ ବସ୍ତୁ ଦେବ ସେତକ ଦେଖାଯିବ।
ଦୁନିଆ କୋଉଠି ପହଞ୍ଚିଲାଣି।
ତ ମୁଁ ଯୋଉଠାରେ କାମ କରୁଛି, ଯୋଉଠି କାମ କରୁଛି, ମୋ ସହିତ ଯେତିକି ଲୋକ ଯୋଡି ସେମାନେ ତ ଆଟଲିଷ୍ଟ ଆଲୋକିତ ହେଇପାରିବେ।
ଦେଖ କର।
ତ ଆପଣଙ୍କର କଣ କ୍ଷତି ହଉଛି ସେଇଟା ମୁଁ କହିପାରିନି, କିନ୍ତୁ ଆମେ ଚାହୁଁଛୁ ଦେଶରୁ HF ଏବଂ ଜର୍ସି ଯଥାଶୀଘ୍ର ବିଦାୟ ହବା ଦରକାର ଭାଇ। ତ ଇଂରେଜ ମାନଙ୍କ ପ୍ଲାନ ଯୋଗୁ ଆଜି ଯୋଉ ତାଙ୍କ ସପୋର୍ଟରେ ନେଇକି ଆପଣ ଯୁକ୍ତି କରୁଛନ୍ତି।
ଆ ମାନେ ଭେଟେନାରୀ ବାଲା ଭୁଲ ବୋଧେ।
ଭାଇ ଭେଟେନାରୀ ବାଲା ନୁହଁ, ଭେଟେନାରୀ ବାଲା ହନ୍ତି ଗର୍ଦାରୀ ଭାଇ, ହେଲା, ଭେଟେନାରୀ ବାଲା ହନ୍ତି ଗର୍ଦାର।
ଆପଣ ଆସିଛନ୍ତି ତ ଗୋଟେ ଭଗବାନ ବୋଧେ ନେଇକି ଆସିଛନ୍ତି ସାର୍ଟିଫିକେଟ ନା?
ନାଇଁ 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 ଭାଇ, ସାର୍ଟିଫିକେଟ ଆମେ ନେଇକି ଆସୁନୁ ଭାଇ, ଏରା ଗୁରୁକୁଳରେ ଆପଣ ଗୁରୁକୁଳ ଯଦି ଶିକ୍ଷା ବ୍ୟବସ୍ଥା ଥାନ୍ତା ତାହେଲେ ମୁଁ ସେଇଟା ବହୁ ଆଗରୁ ଜାଣିପାରିଥାନ୍ତି, ଆପଣ ବି ବହୁ ଆଗରୁ ଜାଣିପାରିଥାନ୍ତେ, ସେଇଟା ଏତେ ଦିନ ହେଇନଥାନ୍ତା, ଏଇଟା ପ୍ରଚାର ପ୍ରସାର ଏତେ ଦିନ ଲାଗିନଥାନ୍ତା। ପ୍ରତ୍ୟେକ ଘରେ ଦେଶୀ ଗାଈ ଥାନ୍ତେ, ଆମେ କହିବାକୁ ପଡିନଥାନ୍ତା। ତ ଇଂରେଜ ମାନେ ଆମ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାଟା ବୁଡେଇ ଦେଇଛନ୍ତି, ତ ତେଣୁ କରି ଆଜି ଆମେ ଅନ୍ଧାରେ ଅଛେ। ଆପଣ ଏଇ ପ୍ରଶ୍ନଟା କଲେ ଗୋମାତା କାହାକୁ କୁହାଯାଏ, କାହିଁ କୁହାଯାଏ, ଏଇଟା ଆପଣ କରିନଥାନ୍ତେ, ଆପଣ ଏଇଟା ପ୍ରଥମରୁ ଜାଣିପାରିଥାନ୍ତେ।
ହଉ ହଉ, ଠିକ ଅଛି ଭାଇ।
ଏବଂ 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 ଆଉ ଗୋଟେ କଥା, ଏବଂ ଆଉ ଗୋଟେ ଏବଂ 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 ଆଉ ଗୋଟିଏ କଥା ଶୁଣନ୍ତୁ।
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ରଖୁଛି। କୁହନ୍ତୁ।
ଆପଣ ଚାଷ କରୁଛନ୍ତି, ଜର୍ସି ଗାଈ ଗୋବରରେ ଚାଷ କରିବେ ଏବଂ ଦେଶୀ ଗାଈ ଗୋବରରେ ଚାଷ କରିବେ।
ଭାଇ ମୋ ଘରେ ହରିୟାନା ଅଛନ୍ତି, ଜର୍ସି ଅଛନ୍ତି, ସାହିୱାଲ ଅଛନ୍ତି, ସବୁ ମିଶା ଅଛନ୍ତି।
ହଁ ଭାଇ, ସେ ମିଶା ଭାଇ, ମିଶା ତ ଅଛନ୍ତି, ଓରିଜିନାଲ ଦେଖ ରଖନ୍ତୁ, ତାପରେ କହିବେ।
ହଉ। ହଉ ହଉ ହଉ।
ଠିକ ଅଛି ଭାଇ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ମୁଁ କଲ୍ କରିବି ଫ୍ରି ହେଇକି ଆପଣଙ୍କୁ କଲ୍ କରିବି।
ଠିକ ଅଛି, ଠିକ ଅଛି, ଆପଣଙ୍କର ଯାହା ପ୍ରଶ୍ନ ଅଛି ପଚାରିବେ।
ଆପଣ ସମ୍ପୂର୍ଣ୍ଣ କଥାବାର୍ତ୍ତାଟି ଅଡ଼ିଓଟି ଶୁଣିଲେ। ତ ମୁଁ ଚାହୁଁଛି ଆପଣମାନେ ବି ଦେଶୀ ଗୋମାତା ପାଳନ କରନ୍ତୁ ଏବଂ ଯେଉଁ ଇଂରେଜମାନେ, ଯେଉଁ ବିଦେଶୀମାନେ ଆଜି ତାଙ୍କର ଶକ୍ତି ଦ୍ୱାରା, ଅଦୃଶ୍ୟ ଶକ୍ତି ଦ୍ୱାରା ଦେଶୀ ଏବଂ ବିଦେଶୀ ଗାଈମାନଙ୍କ ଦ୍ୱାରା ଆମକୁ ଲଢ଼େଇ କରୁଛନ୍ତି ଏବଂ ଜର୍ସି HF ଦ୍ୱାରା ଆମ ଦେଶରେ ବହୁତ କ୍ଷତି ହେଉଛି, ତ ଆମ ସହିତ ଯୋଡ଼ି ହୁଅନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଶୀ ଗୋମାତା ପାଳନ କରିବାରେ ଆମକୁ ସହଯୋଗ କରନ୍ତୁ, ଆପଣଙ୍କ ପରିବାରକୁ ବଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।